ଜଗତପୁର ଜଳକ୍ରୀଡା କେନ୍ଦ୍ରର ନୌକାରାଣୀ ରଶ୍ମୀତା ସାହୁ। ରଶ୍ମୀତା ସାହୁଙ୍କ ପାଇଁ ଆଜି ଏକ ସ୍ମରଣୀୟ ଦିନ। ଖେଲୋ ଇଣ୍ଡିଆରେ ବେଶ୍ ସଫଳତା ପାଇଥିବା ରଶ୍ମିତାଙ୍କ ପ୍ରଦର୍ଶନ ଓ ଭଲମନ୍ଦ ସମ୍ପର୍କରେ ଆଜି ସିଧାସଳଖ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୌଦ୍ୱାରର ଝିଅ ରଶ୍ମିତା ଜଗତପୁର ସାଇ ଜଳକ୍ରୀଡ଼ା କେନ୍ଦ୍ରର ଛାତ୍ରୀ ନିବାସର ଅନ୍ତେବାସୀ। ଆଗକୁ କ'ଣ ସବୁ ସହଯୋଗର ଆବଶ୍ୟକତା ରହିଛି, ସେ ସବୁ ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ରଶ୍ମିତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ରଶ୍ମିତାଙ୍କ ସହିତ କଥା ହୋଇଛନ୍ତି, ସୁଖ ଦୁଃଖ ବୁଝିଛନ୍ତି ଏବଂ ତାଙ୍କର ଏଇ ଯେଉଁ ପ୍ରୟାସ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ନୌକାରାଣୀ ରଶ୍ମିତାଙ୍କ ସହିତ ଆଜି କଥା ହୋଇଛନ୍ତି, ମନ୍ କି ବାତ୍ରେ ସିଧାସଳଖ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରଶ୍ମିତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଅଜୟ ଦାସ।
ଜଗତପୁର ଜଳକ୍ରୀଡ଼ା କେନ୍ଦ୍ର ଓଡ଼ିଶା କ୍ରୀଡ଼ା ଜଗତର ଗୋଟେ ସୁନାମଧନ୍ୟ ଜାଗା, କାରଣ 2 ଦଶନ୍ଧିରେ ଏଠାରୁ ପିଲାମାନେ ଶତାଧିକ ଅନ୍ତର୍ଜାତୀୟ ଜାତୀୟ ପଦକ ଜିତିଛନ୍ତି। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଏହି କେନ୍ଦ୍ରର ଝିଅଟିଏ ରଶ୍ମିତା ସାହୁ, ଯାହା ସହିତ କଥା ହେଇଛନ୍ତି, ଭଲମନ୍ଦ ପଚାରିଛନ୍ତି। କାରଣ ହେଉଛି ରଶ୍ମିତା ଖେଲୋ ଇଣ୍ଡିଆରେ ବହୁତ ବଡ଼ ସଫଳତା ନେଇକି ଆସିଛି ଓଡ଼ିଶା ପାଇଁ। ଆମ ସହିତ ରଶ୍ମିତା ଅଛନ୍ତି, ତାଙ୍କ ସହିତ କଥା ହେବା। ରଶ୍ମିତା, ଏ ଜଳକ୍ରୀଡ଼ା କେନ୍ଦ୍ର ତୁମକୁ ପରିଚୟ ଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ ଜଳକ୍ରୀଡ଼ା କେନ୍ଦ୍ର ମୋତେ ମୋର ପରିଚୟ ଦେଇଛି। ମୋତେ ନୁହଁ, ମୋର ଗାଁକୁ ଆଉ ମୋ ପରିବାରକୁ, ମୋର ସେଣ୍ଟରକୁ ଆଉ ପୁରା ଓଡ଼ିଶାକୁ ନାଁ ଦେଇଛି। ମୋତେ ବହୁତ ଗର୍ବ ଫିଲ୍ ହେଉଛି।
ପାଣିରେ କେବେ ଆଗରୁ ଭାସିଥିଲ ଏଇ ଜଳକ୍ରୀଡ଼ାକୁ ଆସିବା ପାଇଁ?
ନାଇଁ, ଏମିତି ସୁଇମିଂ ହରିକା ତ ନଈରେ ଏମିତି ପହଁରା ପହଁରି ଗାଧେଇ ଗଲାବେଳେ ଏମିତି କରେ, କିନ୍ତୁ
ଇନ୍ସପିରେସନ୍ କେମିତି ଆସିଲା ଏଇ ଖେଳକୁ ଆସିଲା?
ଇନ୍ସପିରେସନ୍ ଆଗରୁ ତ ଏତେ ଜାଣିନଥିଲି। ଯେବେଠୁ ଏଇଟା ଜାଣିଲି, ସେବେଠୁ ମୋ ଇଚ୍ଛା ଥିଲା କି, ଇଚ୍ଛା ଶକ୍ତି ଥିଲା କି ମୁଁ ଏଇଠି ଯାଇକିନା ସିଲେକ୍ସନ୍ ପାଇକିନା ମୁଁ ଆଗକୁ ବଢ଼ିବି। ଆଉ ଏଠି ଆସି ସିଲେକ୍ସନ୍ ପାଇଲି। ତାପରେ ମୋ କୋଚ୍ ଯିଏ ଏଲ୍ ଜନସନ୍ ସିଂ, ସେମାନେ ମୋତେ ସାହାଯ୍ୟ କରିଥିଲେ, ଅନ୍ୟ ସବୁ କୋଚ୍ ମାନେ ବି ସାହାଯ୍ୟ କରିଥିଲେ। ତାଙ୍କ ଇଏରେ ମୁଁ ଆଗକୁ ବଢ଼ିଥିଲି।
ନିଜେ ତମେ କହୁଥିଲ ଏବେ ମେଡ଼ାଲ ସଂଖ୍ୟା ବହୁତ ହେଇଗଲାଣି, ତମର ସଫଳତା ବଢ଼ି ଚାଲିଛି। ଆଉ ଆଜି ସେ ଦିନ ସ୍ୱର୍ଣ୍ଣିମ ଦିନ ତମ ପାଇଁ, ପ୍ରଧାନମନ୍ତ୍ରୀ ସଫଳତାକୁ ଆଧାର କରି କଥା ହେଇଛନ୍ତି। ପୁରା ଅନୁଭବ ଏ 2-4 ବର୍ଷର?
ହଁ, ବହୁତ ଖୁସି ଲାଗୁଛି ସାର୍ଙ୍କ ସହିତ କଥା ହେଇଛି। ଫାଷ୍ଟ ତ ବିଶ୍ୱାସ ହେଉନଥିଲା କି ସାର୍ଙ୍କ ସହିତ କଥା ହେବି କହିକିନା। ଯେହେତୁ ପ୍ରଧାନମନ୍ତ୍ରୀ ସାର୍ ଏତେ କୋଟି ଲୋକଙ୍କ ମଧ୍ୟରେ ମୋତେ ବାଛିକି ମୋ ସହିତ କଥା ହେଇଛନ୍ତି, ନିହାତି ଭାବରେ ଏଇଟା ଗୋଟେ ଖୁସିର କଥା। ମୋତେ ବହୁତ ଗର୍ବ ଫିଲ୍ ହେଉଛି କି ମୁଁ ସାର୍ଙ୍କ ସହିତ କଥା ହେଇଛି।
ମନ ସେତେବେଳେ ଠିକ୍ ଥିଲା ନା ଡର ଲାଗୁଥିଲା ଯେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଉଛି?
ଖୁସି ତ ଅନେକ ଥିଲା, କିନ୍ତୁ ଟିକେ ମନରେ ଟିକେ ଡର ଥିଲା କି କ'ଣ କଥା ହେବି, ସାର୍ ମୋ ସହିତ କ'ଣ କଥା ହେବେ, ସେଇଟା ଟିକେ ସାର୍ଙ୍କୁ କେମିତି କ'ଣ ରିପ୍ଲାଏ ଦେବି, ମୋତେ ଟିକେ ଡର ଥିଲା।
ତମେ ନିଜେ କହୁଛ ମା ନାହାନ୍ତି, ବାପା କେମିତି ଅନୁଭବ କରୁଛନ୍ତି? କଥା ଛଳରେ ତମେ କହୁଥିଲ ବିଶ୍ୱାସ କରୁନଥିଲେ।
ହଁ, ବାବା ଫାଷ୍ଟ ବିଶ୍ୱାସ କରୁନଥିଲେ କି ସାର୍ କଲ୍ କରିଛନ୍ତି କହିକିନା। ତାପରେ ଯେତେବେଳେ ଜାଣିଲେ, ବାବା ବହୁତ ଖୁସି ହେଇଯାଇଥିଲେ। ବାବା ବହୁତ କାନ୍ଦି ପକେଇଥିଲେ କି ମତଲବ ମୋ ଝିଅ ଏତେ ବଡ଼ ନାଁ କରିଛି। ବାବାଙ୍କ ସହିତ ମୋ ଗୁରୁ ଯିଏ, ସେମାନେ ବି ବହୁତ ଖୁସି ଅଛନ୍ତି। ଏ ସେଣ୍ଟରରେ ବି ବହୁତ ଖୁସି ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି।
ଆଗକୁ କିନ୍ତୁ ବଡ଼ ଚ୍ୟାଲେଞ୍ଜ ଅଛି, ଏସିଆନ୍ ଚାମ୍ପିଅନସିପ୍, ଏସିଆନ୍ ଗେମ୍ସ, ୟା ପାଇଁ କିଛି ପ୍ରସ୍ତୁତି ହେବ? ଇଏ ତୁମକୁ ମାନସିକ ସ୍ତରରେ ଆଗକୁ ବଢ଼େଇବ?
ହଁ, ନିହାତି ଭାବରେ ମୁଁ ଚେଷ୍ଟା କରିବି ମୋର ସବୁ ଛାଡ଼ିକି ମୁଁ ପ୍ରାକ୍ଟିସ୍ ଆଉ ଥରେ ଧ୍ୟାନ ଦେଇକି ଆହୁରି ହାର୍ଡ଼ ପ୍ରାକ୍ଟିସ୍ କରିକିନା ଏସିଆନ୍ ଗେମ୍ସ ହେରିକା ପାର୍ଟିସିପେଟ୍ କରିବା ପାଇଁକା।
ଆମ ସହିତ କୋଚ୍ ମହୋଦୟ ଅଛନ୍ତି। सर, इस बच्ची के साथ प्रधानमंत्री जी बात की है आज, ये कितना बड़ा सफलता इस केंद्र के लिए?
बहुत खुश हुआ है कि यहाँ आज प्रधानमंत्री जी के साथ हमारा रश्मिता के साथ जो बातचीत हुआ है, तो हम सपने में भी नहीं सोच सकता कि एक प्रधानमंत्री हमारा बच्चे के साथ ऐसे मतलब फ्रेंकली बात करेगा। तो ये एक हमारा एक गर्व का बात है इस सेंटर का और मतलब इस स्टेट का भी।
अच्छा, इसका परफॉर्मेंस अभी कैसा है?
परफॉर्मेंस अभी सर पिक फॉर्म में है उसका। अभी हम लोग आने वाला एशियन गेम्स के लिए ये अभी ट्रायल के लिए जाएगा और हम सोचता है कि इसको ओलंपिक पोडियम में खड़े होना देखना चाहता हूँ।
इसके लिए प्रिपरेशन चल रहा है ठीक ठीक?
हाँ, प्रिपरेशन अभी प्रिपरेशन चल रहा है सर। अभी मोस्टली हमारा सिलेक्शन होगा सर। ये बच्चे जो है अभी अच्छा से परफॉर्मेंस देगा तो वहाँ पे भी एशियन गेम्स में भी सिलेक्शन होगा, इतना उम्मीद है।
अभी आगे के लिए फिर आगे ओलंपिक्स के लिए हम उसके लिए फिर परफॉर्मेंस देने के लिए हम कोशिश करूँगा।
जितने भी बच्चे बच्ची या यूथ यहाँ है, वो लोग भी खुश हो रहे हैं।
बहुत खुश है सर, मतलब बच्चे सब खुश है। आज हमारा व्हाट्सएप ग्रुप और वगैरह में आया कि 11 बजे करीब, तो सभी बच्चे कंग्रेचुलेट कर रहे हैं बच्चे को, तो हम भी बहुत खुश है। हर हमारा सेंटर जो आरसी कोलकाता, यहाँ से भी मैसेज आ रखा है, आया है कि बहुत कंग्रेचुलेट दिया है इस बच्चे को।
आपको क्या उम्मीद है, एशियन गेम्स में ये अच्छा करेगा?
ज़रूर करेगा सर, उसका कॉन्फिडेंस है इस बच्चे का, क्योंकि हम इसको बचपन से जानता है और आगे जाके सिर्फ एशियन गेम्स के ही नहीं, ओलंपिक तक, ये ओलंपिक पोडियम तक खड़े होगा सर।
ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରର ରଶ୍ମିତା ନିଶ୍ଚିତ ଭାବରେ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିଛନ୍ତି, କିନ୍ତୁ ସେ ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କ ସହିତ କଥା ହେଇସାରିଲା ପରେ ତାଙ୍କର ଯେଉଁ ସଫଳତା ରହିଛି ତା ଦ୍ୱିଗୁଣିତ ହେବ। କୋଚ୍ ମଧ୍ୟ ସମାନ ଭାବରେ ଆତ୍ମବିଶ୍ୱାସର ସହ କହୁଛନ୍ତି ଯେ ରଶ୍ମିତା ଏବେ ତାଙ୍କର ଶ୍ରେଷ୍ଠ ଫର୍ମରେ ଅଛନ୍ତି, ଏସିଆନ୍ ଗେମ୍ସରେ ନିଶ୍ଚିତ ଭାବରେ ସେ ଭଲ କରିବେ। ତେଣୁ ସେଇଭଳି ସମୟରେ ପ୍ରଧାନମନ୍ତ୍ରୀ ତାଙ୍କ ସହିତ କଥା ହେଇଛନ୍ତି ଯେତେବେଳେ ସେ ଏସିଆନ୍ ଗେମ୍ସର ଟ୍ରାଏଲ୍ସ ଦେବାକୁ ଯାଉଛନ୍ତି। ଆଗକୁ ପୁରା କେନ୍ଦ୍ରର ସବୁ ଯେତେ ଅନ୍ତେବାସୀ ଅଛନ୍ତି ସମସ୍ତଙ୍କ ପାଇଁ ଏହା ଏକ ଆତ୍ମବିଶ୍ୱାସର ଦିନ ରହିବ। ନିଶ୍ଚିତ ଭାବରେ ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରର ଯେଉଁ ସ୍ୱର୍ଣ୍ଣମୟ ଇତିହାସ ରହିଛି ତା ଆହୁରି ଆଗକୁ ଯିବ, ସଫଳତା ନିଶ୍ଚିତ ଭାବରେ ଅଧିକରୁ ଅଧିକ ମିଳିବ ଏହି କେନ୍ଦ୍ରକୁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରର ନୌକାରାଣୀ ରଶ୍ମୀତା ସାହୁ ଦେଶ ପାଇଁ, ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଛନ୍ତି ଏବଂ ଆଜି ତାଙ୍କ ପାଇଁ ବେଶ ସ୍ମରଣୀୟ ଦିନ, କାହିଁକିନା ଆଜି ତାଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖେଲୋ ଇଣ୍ଡିଆରେ ବେଶ ସଫଳତା ପାଇଥିବା ରଶ୍ମିତାଙ୍କ ପ୍ରଦର୍ଶନ ଏବଂ ଭଲମନ୍ଦ ସମ୍ପର୍କରେ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନା କରି ରଖୁଛୁ। ନମସ୍କାର।